ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ପାହାଡ଼ ବଞ୍ଚାଅ ବଞ୍ଚାଅ ବହୁତ ଦିନ ହେଲା ଦାବି କରି ଆସୁଅଛନ୍ତି ସ୍ଥାନୀୟ ଅଞ୍ଚଳ ଆଦିବାସୀମାନେ। ସେଥିପାଇଁ ଏହି ସିଜିମାଳି ବଞ୍ଚାଅ ନେଇ ହ୍ୟୁମାନ ରାଇଟ ପ୍ରୋଟେକ୍ସନ ରାୟଗଡ଼ ପକ୍ଷରୁ ଜୟନ୍ତୀ ମହାନନ୍ଦିଆ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ଥାନୀୟ ସିଜିମାଳିବାସୀଙ୍କୁ କିପରି ପୋଲିସ ଅତ୍ୟାଚାର କରୁଛି ସେହି ଉପରେ କହିଥିଲେ। ସେ କହିଛନ୍ତି ଯେ ଦେଶରେ ରାଷ୍ଟ୍ରପତି ହେଇଛନ୍ତି ଜଣେ ଓଡ଼ିଶା ମାଟିର ଆଦିବାସୀ ଓ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ କୌଣସି ନ୍ୟାୟ ମିଳିଲା ନାହିଁ। ଜୋର ଜବରଦସ୍ତି ଗ୍ରାମସଭା କରାଇବା ପାଇଁ ପୋଲିସ ଲଗାଇ ଅତ୍ୟାଚାର କରାଗଲା। ଗତ ଏପ୍ରିଲ ମାସରେ ରାତ୍ରି ସମୟରେ ନଳି ପ୍ରୟୋଗ କରାଗଲା। ଏଭଳି ଅନ୍ୟାୟ ଯୋଗୁଁ ଲୋକମାନେ ବହୁ ମାତ୍ରାରେ ଆଘାତ ହେଲେ। ହସ୍ପିଟାଲ ଯିବା ପାଇଁ ଦିଆଗଲା ନାହିଁ। ଆଦିବାସୀମାନଙ୍କୁ ତାଙ୍କର ଅଧିକାର ଓ ଦାବି ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ପେସା ଆଇନକୁ ଆଜି ପର୍ଯ୍ୟନ୍ତ ନ ଲାଗୁ କରି ଅତ୍ୟାଚାର ଚାଲୁଛି। ଯେତେ କମ୍ପାନୀ ହେଉ ତାହାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ନ୍ୟାୟ ଓ ପେସା ଆଇନ ଲାଗୁ କରୁନୁ। ଆଦିବାସୀମାନଙ୍କ ମୌଳିକ ଦାବି ପୂରଣ କରି କୋରାପୁଟ, ରାୟଗଡ଼ ଓ କଳାହାଣ୍ଡି ଜିଲ୍ଲାରେ କମ୍ପାନୀ ଚାଲୁ କରିବା ଆମର ଦାବି ଅଟେ।
ରାୟଗଡ଼ା district president. ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଯେଉଁ ସିଜିମାଳି ଇସ୍ୟୁ ନେଇକି ଯେଉଁ କେସ୍ଟା ପକା ହେଇଥିଲା, ସେ କେସ୍ଟା ଉଠିବା ପରେ ଆମେ ଏଇ ଯେଉଁ ପ୍ରେସ୍ ମିଟ୍ଟା ଆପଣମାନଙ୍କୁ ଡାକିଛୁ।
କ'ଣ କେସ୍ରେ କ'ଣ ହେଇଥିଲା, କ'ଣ କଲେ?
କ'ଣ ଉଦ୍ଦେଶ୍ୟ ଥିଲା ମା? କ'ଣ ପାଇଁ ଡାକିଛନ୍ତି? କ'ଣ ଉଦ୍ଦେଶ୍ୟ ଥିଲା?
ସିଜିମାଳି ବଞ୍ଚାଅ ବହୁତ ଦିନ ହେଲା ଦାବି କରି ଆସୁଥିଲେ ଏଇ ଅଞ୍ଚଳର ନିରୀହ ଆଦିବାସୀମାନେ। ସରକାର କିନ୍ତୁ ଆଖି ବନ୍ଦ କରିକି ବସିଥିଲେ। ଆଦିବାସୀ ରାଷ୍ଟ୍ରପତି ମହାମହିମ ଥିଲେ ମଧ୍ୟ ଆଜି କୌଣସି ନିରୀହ ଆଦିବାସୀମାନଙ୍କୁ ନ୍ୟାୟ ମିଳିଲା ନାହିଁ। ଜବରଦସ୍ତି ଗ୍ରାମସଭା କରିବା ପାଇଁ ପୁଲିସ ଲଗାଇ ଅତ୍ୟାଚାର କରାଗଲା। ଗତ ଏପ୍ରିଲ ମାସରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏପ୍ରିଲ ମାସରେ ସିର୍ଜିମାଳିରେ ଯେଉଁ ବୋମା ନଳି ପ୍ରୟୋଗ କରାଗଲା, ଏଭଳି ଅନ୍ୟାୟ ଯୋଗୁଁ ଲୋକମାନେ ବହୁ ମାତ୍ରାରେ ଆଘାତ ହେଲେ। ହସ୍ପିଟାଲ ଯିବା ପାଇଁ ମଧ୍ୟ ଦିଆଗଲା ନାହିଁ। ଗାଈ ଗୋରୁ ମଧ୍ୟ ମଲେ। ଏଣୁ ଆମେ ହ୍ୟୁମାନ୍ ରାଇଟ୍ସ ଅଣ୍ଟା ଭିଡ଼ି ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଇବା ପାଇଁ ଏହି କେସ୍ର ନକଲ ଆଦେଶ କରିଅଛୁ। ଆଦିବାସୀମାନଙ୍କୁ ତାଙ୍କର ଅଧିକାର ଓ ତାଙ୍କ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ।
ପ୍ରଦୀପ କୁମାର ନାୟକ, ବ୍ଲକ କାଶୀପୁର, ପଞ୍ଚାୟତ କାଶୀପୁର। ଏ କମ୍ପାନୀକୁ ବହୁତ ସପୋର୍ଟ କରିକରି ଆମେ ବହୁତ ପରିଶ୍ରମ କରିକରି କମ୍ପାନୀ ଉତ୍କଳ ଆଲୁମିନିୟମ ବସାଇଲୁ ଗାଁର ବିକାଶ ହେବ ବୋଲି। କିନ୍ତୁ ଗାଁର କୌଣସି ବିକାଶ ହେଲା ନାହିଁ। ଗାଁରେ କୌଣସି ଡେଭଲପମେଣ୍ଟ ହେଲା ନାହିଁ। କୌଣସି ପ୍ରକାର ଇଏ ନାହିଁ। ଖାଲି ଦାଦା, ଗୁଣ୍ଡା, ନେତା, ପ୍ରଶାସନ ସବୁ ଇଏ ସବୁ କାମ କରୁଛନ୍ତି। ଦୁଃଖର ବିଷୟ, ଆଦିବାସୀମାନଙ୍କର ଜମି ଯାଇକରି ତାଙ୍କମାନଙ୍କୁ ପଚରା ଯାଉନାହିଁ। କୌଣସି RPDS ମେମ୍ବରକୁ ତାଙ୍କ ଭିତରେ ଏଲାଉ କରାଯାଉନାହିଁ। ତାଙ୍କର ଯେଉଁ ମନମୁଖୀରେ ଚାରି ଜଣ ଯିଏ ତାଙ୍କର ଚାରି ଜଣ ଜମିରେ RPDS ହଉ, କମ୍ପାନୀ ହଉ, ଅନ୍ୟ ଲୋକଙ୍କର ଜମିରେ ନ କରାଯାଉ। ଯେହେତୁ ଚାରି ଜଣଙ୍କୁ ଭରା ହେଉଛି, ଅନ୍ୟ ଜଣ ଭାଇମାନଙ୍କୁ ସୁଯୋଗ ମିଳୁନାହିଁ କହିବା ପାଇଁ। ସେଥିପାଇଁ ବହୁତ ଦୁଃଖିତ। ଆଉ ମୋର ମିଶା କଂସାରୀଗୁଡ଼ାରେ ଜମି ଯାଇଛି। କଲେକ୍ଟର ମହାଶୟଙ୍କୁ ଚାରିଥର ମୁଇଁ ରିମାଣ୍ଡ ଗ୍ରିଭେନ୍ସରେ ଦେଲି, ତଥାପି ମୋତେ ଚାକିରି ଖଣ୍ଡେ ମିଳିଲା ନାହିଁ କି ମୋତେ କୌଣସି ସୁଯୋଗ ମିଳିଲା ନାହିଁ। ଗୋଶାଳା ପାଇଁ ମୁଇଁ କହିଲି, ହଁ କରୁଛୁ କରୁଛୁ ବୋଲି ଆଜି ଯାଏଁ ମିଶା ସେ ସ୍ୱାବଲମ୍ବୀ ହେବି କେମିତି, ଚାକିରି ନ କରି କରି ସ୍ୱାବଲମ୍ବୀ ହେବି, ଗାଈ ଦେଇ ରଖିକରି ମୁଁ କ୍ଷୀର ଉତ୍ପାଦନ କରିକରି ସେ କମ୍ପାନୀରେ ଦେବି ବୋଲି ଚାରିଥର ଲେଖିକରି ଦେଲି, ତଥାପି ମିଶା ହେଲା ନାହିଁ। ଆଉ ସେଥିପାଇଁ ଆଜି ବାଧ୍ୟ ହେଇକରି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ମୋର ଏଇ କଥାଟାକୁ ମୁଖ୍ୟମନ୍ତ୍ରୀ ଯାଇ ଯାଉ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।